ପୋଲିସକୁ ଦୁଇ ଦୁଇ ଥର ଆକ୍ରମଣ କରି ଲହୁଲୁହାଣ କରିଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସଙ୍କୁ ଗିରଫ କରିଛି ପୋଲିସ। କଟକ ଗ୍ରାମାଞ୍ଚଳ ପୋଲିସ ଓ ବାଙ୍କି ପୋଲିସର ନିଦ ହଜାଇ ଦେଇଥିଲେ। ବିଚ୍ ରାସ୍ତାରେ ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିବା ସହିତ ଆକ୍ରମଣ କରିଥିଲେ। ଅନେକ ଦିନ ହେଲାଣି ପୋଲିସକୁ ଚକମା ଦେଖାଇ ବୁଲୁଥିଲେ। କେତେବେଳେ କେଉଁ ଜାଗାରେ ଲୁଚୁଥିଲେ ଯେ ପୋଲିସ ଟେର ପାଉନଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତକାଲି ବିଳମ୍ବିତ ରାତିରେ ବାଙ୍କି ଥାନା ଶବରସାହିରେ ଲୁଚିଥିବା ସରୋଜକୁ ଗିରଫ କରିଛି ପୋଲିସ। ପୂର୍ବରୁ ସରୋଜ ବାଙ୍କି ବଜାରରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲା। ପୋଲିସ ବାରଣ କରିବାରୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବାକୁ ଗୋଡ଼ାଇଥିଲା। ପରେ ଗତବର୍ଷ ସେପ୍ଟେମ୍ବରରେ ହରିରାଜପୁର ପଡ଼ିଆରେ ସଭା କରୁଥିବା ବେଳେ ତାକୁ ଧରିବାକୁ ଯାଇଥିବା ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କୁ ଆକ୍ରମଣ କରିଥିଲା। ପରେ ଅକ୍ଟୋବରରେ ସବ୍ ଇନ୍ସପେକ୍ଟର ସମ୍ବିତ ବିଶ୍ୱାଳ ଓ କନଷ୍ଟେବଳ ରଜତ କରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ଲହୁଲୁହାଣ କରିଥିଲା। ପୋଲିସକୁ ଦୁଇ ଦୁଇ ଥର ଆକ୍ରମଣ କରି ଲହୁଲୁହାଣ କରିଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସଙ୍କୁ ଗିରଫ କରିଛି ପୋଲିସ। କଟକ ଗ୍ରାମାଞ୍ଚଳ ପୋଲିସ ଓ ବାଙ୍କି ପୋଲିସର ନିଦ ହଜାଇ ଦେଇଥିଲେ। ବିଚ୍ ରାସ୍ତାରେ ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିବା ସହିତ ଆକ୍ରମଣ କରିଥିଲେ। ଅନେକ ଦିନ ହେଲାଣି ପୋଲିସକୁ ଚକମା ଦେଖାଇ ବୁଲୁଥିଲେ। କେତେବେଳେ କେଉଁ ଜାଗାରେ ଲୁଚୁଥିଲେ ଯେ ପୋଲିସ ଟେର ପାଉନଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗତକାଲି ବିଳମ୍ବିତ ରାତିରେ ବାଙ୍କି ଥାନା ଶବରସାହିରେ ଲୁଚିଥିବା ସରୋଜକୁ ଗିରଫ କରିଛି ପୋଲିସ। ପୂର୍ବରୁ ସରୋଜ ବାଙ୍କି ବଜାରରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିଥିଲା। ପୋଲିସ ବାରଣ କରିବାରୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଜୀବନରୁ ମାରିଦେବାକୁ ଗୋଡ଼ାଇଥିଲା। ପରେ ଗତବର୍ଷ ସେପ୍ଟେମ୍ବରରେ ହରିରାଜପୁର ପଡ଼ିଆରେ ସଭା କରୁଥିବା ବେଳେ ତାକୁ ଧରିବାକୁ ଯାଇଥିବା ମହିଳା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବେହେରାଙ୍କୁ ଆକ୍ରମଣ କରିଥିଲା। ପରେ ଅକ୍ଟୋବରରେ ସବ୍ ଇନ୍ସପେକ୍ଟର ସମ୍ବିତ ବିଶ୍ୱାଳ ଓ କନଷ୍ଟେବଳ ରଜତ କରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ଲହୁଲୁହାଣ କରିଥିଲା।